ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଜିଠୁ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ଅନୁମୋଦନ ଦେବା ପରେ ଏସ୍ଓପିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ କହିଛନ୍ତି, ଦିନ ଗୋଟାଏ ପରେ ଶୁଭ ମୁହୂର୍ତ୍ତ ରହିଥିବାର ସୂଚନା ମିଳିଛି। ଏଣୁ ଦିନ ଗୋଟାଏ ପରେ ରତ୍ନଭଣ୍ଡାର ଖୋଲିପାରେ ବୋଲି ଆଶା କରାଯାଉଛି। ରତ୍ନଭଣ୍ଡାର ଖୋଲାଯିବା ପରେ ସବୁ ପର୍ଯ୍ୟାୟ କ୍ରମାଗତ ଭାବେ କରାଯିବ। ରତ୍ନଭଣ୍ଡାର ଭିତରକୁ ଯିବାଠୁ ଗଣତି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସତର୍କତାର ସହ କରାଯିବ। ଏହାକୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଭାବେ ପରିଗଣିତ କରାଯିବ। ଅତି ନିଖୁଣ ଭାବେ ଅଳଙ୍କାରର ଗଣତି କରାଯିବ। ଗଣତି ମଣତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ। ଗଣତି କାର୍ଯ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ରହିବେ। ପ୍ରକ୍ରିୟାର ସୁପରିଚାଳନା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ଓଜନ ଓ ମାନର ଡିଜିଟାଲ ଲାଇବ୍ରେରୀ ହେବ। ଆଗାମୀ ଦିନ ପାଇଁ ଏକ ଡିଜିଟାଲ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାଯିବ। ଫଳରେ ଆଗାମୀ ଦିନରେ ରତ୍ନଭଣ୍ଡାର ଗଣତି ସମୟରେ ଏହା ସହାୟକ ହେବ। ଏସ୍ଓପି ବାବଦରେ ଶ୍ରୀମନ୍ଦିର ପ୍ରଶାସନକୁ ସ୍ପଷ୍ଟ ଚିତ୍ର ଦିଆଯାଇଛି। ବିଶେଷ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ଭିତରକୁ ଯିବେ। କେଉଁ କାମ ପାଇଁ କେଉଁ ଟିମ୍ ଯିବେ ତାହା ଧାର୍ଯ୍ୟ ହୋଇଛି। ସେହି ଆଧାରରେ ସେମାନଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। ସବୁ ଦିଗକୁ ତଦାରଖ କରି ବିଚାର କରାଯିବ। ରତ୍ନଭଣ୍ଡାର ଖୋଲାଯାଉଛି, ତେଣୁ ଭକ୍ତଙ୍କ ଦର୍ଶନ ନୀତିକାନ୍ତିରେ ଯେପରି କୌଣସି ପ୍ରଭାବ ପଡ଼ିବ ନାହିଁ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସଙ୍କ ପାଖକୁ। ଶିବପ୍ରସାଦ, ଆଜି ରତ୍ନଭଣ୍ଡାର ଖୋଲିବ, ପ୍ରକ୍ରିୟା ଆରମ୍ଭ ହେବ, ଦିନ ଗୋଟାଏ ପରେ ଶୁଭ ମୁହୂର୍ତ୍ତ ରହିଛି, କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଆକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ପ୍ରକୃତରେ ଗଣତି ମଣତି କରାଯିବ, ସ୍ୱଚ୍ଛତା ଆସିବ। କାଲି ମଧ୍ୟ ଆଇନ ମନ୍ତ୍ରୀ ସବୁକିଛି ଦିଗ ଉପରେ ଆଲୋଚନା କରିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା ପାଇଁ ଏକ ପ୍ରକାର ବିଧିବଦ୍ଧ ଭାବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଆଜିଠାରୁ। ଯେହେତୁ ଗତକାଲି ମଧ୍ୟ ରତ୍ନଭଣ୍ଡାର କମିଟିର ଯେଉଁ ଅଧ୍ୟକ୍ଷ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ସବୁ ରତ୍ନଭଣ୍ଡାର ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଗତକାଲି ରାତିରେ। ଏବଂ ଅନ୍ୟପଟେ ରତ୍ନଭଣ୍ଡାର ସ୍ଥାନାନ୍ତରଣ ପାଇଁ ଏକ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ଯେହେତୁ ରତ୍ନଭଣ୍ଡାର ଯେତେବେଳେ ରତ୍ନ ଗଣତି ମଣତି କରାଯିବ, ତାହାକୁ କିପରି ସ୍ଥାନାନ୍ତରଣ କରାଯିବ, ଏକ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଗତକାଲି ଯାଞ୍ଚ କରାଯାଇଥିଲା। ଯେହେତୁ ଆଜି ରତ୍ନଭଣ୍ଡାର ଖୋଲାଯିବା ପାଇଁ ଏକ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି ଏବଂ ନିହାତି ଭାବେ ଏହି ପ୍ରକ୍ରିୟା ପୂର୍ବରୁ ଏକ ବୈଠକ ଆରମ୍ଭ ହେବ ଏବଂ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଅନ୍ୟପଟେ ଦେଖିବା, କାରଣ ଯିଏ ଶ୍ରୋତ୍ରିୟ ବ୍ରାହ୍ମଣ ରହିଛନ୍ତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ନିଷ୍ପତ୍ତି ଅନୁଯାୟୀ କେଉଁ ସମୟରେ ରତ୍ନଭଣ୍ଡାର ଖୋଲାଯିବା ଦରକାର, ସେ ମଧ୍ୟ ଆଜି ମଧ୍ୟ ନିର୍ଘଣ୍ଟ କରାଯିବ। ଅନ୍ୟପଟେ ଦେଖିବା, ଯେଉଁ ଏସ୍ଓପି ଅନୁଯାୟୀ ମହାପ୍ରଭୁଙ୍କ ଯେଉଁ ରତ୍ନ ଅଳଙ୍କାର ମଧ୍ୟ ଯେଉଁ ପୂର୍ବରୁ ମଧ୍ୟ ଏସ୍ଓପି ଆସିଛି ଏବଂ ରାଜ୍ୟ ସରକାର ଯେଉଁ ପଠାଇଥିଲେ ଏସ୍ଓପି ମଧ୍ୟ ପଠାଯାଇଥିଲା ଏବଂ ଭିତର ରତ୍ନ ଭଣ୍ଡାର ଗଣତି ମଣତି ପ୍ରକ୍ରିୟା କିପରି ରହିବ ସେ ଏସ୍ଓପି ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ। ଅନ୍ୟପଟେ ମଧ୍ୟ ଯେଉଁ ତାଲା ଯଦି ନ ଖୋଲିବ ରତ୍ନଭଣ୍ଡାର ତାଲା, ତାକୁ ଭାଙ୍ଗିବା ପ୍ରକ୍ରିୟା ମଧ୍ୟ କରାଯିବ। ଏନେଇ ମଧ୍ୟ ଗତକାଲି ମଧ୍ୟ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ମଧ୍ୟ ସୂଚନା ଦେଉଥିଲେ। ଯେହେତୁ ଭଣ୍ଡାର ରକ୍ଷକ ହେଉଛନ୍ତି ମଧ୍ୟ ମହାଦେବ ଏବଂ ମଧ୍ୟ ଭଣ୍ଡାର ରକ୍ଷକକୁ ପ୍ରଥମେ ରକ୍ଷକଙ୍କ ଠାରୁ ଆଜ୍ଞାମାଳ ଆସିବ, ତାପରେ ବିମଳ ମନ୍ଦିର ଠାରୁ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯିବ। ଏସବୁ ପ୍ରକ୍ରିୟା ରହିବ ନିହାତି ଭାବେ। ଯେହେତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇଏ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହିଛି, କିପରି ରତ୍ନଭଣ୍ଡାର ସ୍ୱଚ୍ଛତା ସହିତ ଖୋଲାଯିବ, ରତ୍ନଭଣ୍ଡାର ଯେଉଁ ପ୍ରକ୍ରିୟା ରହିଛି କିପରି ସାର୍ବଜନୀନ କରାଯିବ, ଇଏ ନେଇ ମଧ୍ୟ ସବୁ ପ୍ରକାର ମଧ୍ୟ ଆୟୋଜନ କରାଯାଉଛି। ଏବଂ ନିହାତି ଭାବେ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରି ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଦାମୋଦର ମହାସ୍ୱାର। ଆଜ୍ଞା, ଯେଉଁ ମଧ୍ୟ ଏକ ବିଧିବଦ୍ଧ ଭାବେ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ଖୋଲିବା ପାଇଁ, ଯେହେତୁ ରତ୍ନଭଣ୍ଡାର ଗଣତି ମଣତି ଏବଂ ଏହାକୁ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ଏକ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଗତକାଲି ଯାଞ୍ଚ କରାଯାଇଥିଲା। ଯେହେତୁ ଆମେ କହିବା ଏକ ସ୍ୱଚ୍ଛତା ଆସିବ ଏବଂ ପ୍ରକ୍ରିୟା ସାର୍ବଜନୀନ କରାଯିବ, ଏହାକୁ ସେବା ହିସାବରେ କିପରି ଦେଖୁଛନ୍ତି?
ନିଶ୍ଚିତ ଏଇଟା ଆମର ତ ଦାବି ଥିଲା, ଆମର 10 ବର୍ଷର ଦାବି ଥିଲା ଯେ ଅତି ଏଇଟା ଲେଟ୍ ହେଇଗଲା, ଅତି ଶୀଘ୍ର। ଆମର ତ 2018 ମସିହାରେ ଆମେ ତ ଉଦ୍ୟୋଗ କରିଥିଲୁ। ଏମାନେ କାହାର ମତାମତ ନ ନେଇକରି ଓଡ଼ିଶା ଯିଏ ଓଡ଼ିଶା ସରକାର ଥିଲେ ତାଙ୍କର ସେ ମନମୁଖୀ ସବୁ ମାନେ କାମ କଲେ, ନିଷ୍ଠାପର ଭାବରେ ତା ଭିତରକୁ ମାନେ ଗଲେନି। ତେଣୁକରି ତାଙ୍କର ଚାବି ହଜିଲା କି କ'ଣ ହେଲା କି ଆବାଜ ଆଇଲା କ'ଣ ହେଲା, ସେମାନେ ସବୁ ତାକୁ ସ୍ଥଗିତ ରଖିଲେ। ଏତେ ଦିନ ମାନେ ବିତିଗଲା। ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ଆପଣମାନେ ଓଡ଼ିଶାବାସୀଙ୍କୁ, ସମସ୍ତଙ୍କର ସ୍ୱର ଉଠିଲା, ଯାହାଦ୍ୱାରା କି ସରକାର ହେଉଛି ମାନେ ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନରେ ନୂତନ ସରକାର ଯେଉଁ
ଇଏ ପ୍ରକ୍ରିୟା ଯେଉଁ ରହିଛି, ଇଏ ପ୍ରକ୍ରିୟା ସ୍ୱଚ୍ଛତା ଆସିବା ନିହାତି ଭାବେ ଦରକାର, କାରଣ ସମସ୍ତେ ମଧ୍ୟ ଇଏ ଯେଉଁ ପ୍ରକ୍ରିୟାକୁ ମଧ୍ୟ ଅନେଇ ବସିଛନ୍ତି, କାରଣ 4.5 କୋଟି ଓଡ଼ିଆଙ୍କ ପ୍ରତି ଇଏ ଭାବାବେଗ ପ୍ରତି ରହିଛି।
ଶୁଣନ୍ତୁ, ଆଗ ଫାଷ୍ଟରେ ଆଗ ନିଜର ଅହଙ୍କାରକୁ ଆପଣ କ'ଣ ଛାଡ଼ିବେ? ଏଇଟା ମୁଁ କଲି, ମୁଁ କଲି, ଏଇଟା ମାନେ ଇଏ ମୁଁ କଲିନି, ସିଏ ସବୁ କଲା।
ପ୍ରଭୁ ସବୁ କରୁଛି, କରି କରିଉଥିବ, ମୁଁ ମୋ ବିନା ଅନ୍ୟ କଥା ନେଇ, ଏଇଟା ସମସ୍ତେ କ'ଣ ଜାଣିଛନ୍ତି। ଏବଂ ଯାହା କିଛି ଘଟୁଛି, ଯାହା କିଛି ଘଟି ଯାଉଛି, ଯାହା କିଛି ଘଟିବ, ତାର ମାନେ କୃପାରୁ ମାନେ କିଛି ହେବନି। ଆପଣ ଯେଉଁଦିନ ସମର୍ପଣ ଭାବଟାକୁ ମାନେ ସୁରୁ କରିବେ, ମୁଁ ୱାର୍ଡ଼କୁ ଉଡ଼େଇବେ, ସେଠି ଆପଣଙ୍କର ପୁରା ସକ୍ସେସଫୁଲ୍ ହେବେ। ସେକେଣ୍ଡରେ ହେଲା ପୁରାପୁରି ଏକଦମ ନିଷ୍ଠା, ଯେଉଁମାନେ ଭିତରକୁ ଯିବେ ସେମାନେ ନିଷ୍ଠାପର ଭାବରେ ଆଇଁଷଠୁ ନେଇକରି ଭକ୍ଷଣ କରିବେନି, ଗୋଟେ ଟାଇମ୍ ହବିଷ ଖାଇବେ। ମାନେ ଭଗବାନଙ୍କର ଲୋକନାଥଙ୍କର ଓମ୍ ନମ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ଦୁଇ ଓଳା ଜପ କରିବେ। ଜପ କରି ନିଷ୍ଠା ଭାବରେ ରହି, ଆଉ ତାପରେ ହେଉଛି ଯେଉଁ ଯାହା ମାନେ ପୋଷାକ, ସେ ପୋଷାକ ମାନେ ଛୁଆଁଛୁତି ହେବନି, ଗୋଟେ ଅଲଗା ରହିବ। ସିଏ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଯେମିତି ସେବାୟତ ମାନେ ସେବା କରୁଛନ୍ତି, ସେଇ ମନୋଭାବରେ ଆମର କାର୍ଯ୍ୟ ନୁହଁ ଏଇଟା, ଇଏ ଗୋଟେ ସେବା। ୟାକୁ ସେବା ମନୋବୃତ୍ତିରେ ଯଦି ଆପଣ ଯିବେ ଏବଂ ଅହଙ୍କାରଟାକୁ ଛାଡ଼ିବେ, ମୋ ଦ୍ୱାରା ହେଉଛି, ମୁଁ କରୁଛି, ଏଇଟାକୁ ଯଦି ଛାଡ଼ିବେ, ନିଶ୍ଚିତ ୟା ଦେହରେ ସକ୍ସେସଫୁଲ୍ ହେବେ। ଆଉ ନିଶ୍ଚିତ ଆପଣଙ୍କର ବହୁ ଦିନର 1800 ମାନେ 3 ମସିହା ଏବଂ ଆପଣଙ୍କର 46 ବର୍ଷ ଇଏ ବର୍ଷର ସମୁଦାୟ ତା ଭିତରେ ସମସ୍ତଙ୍କର ଆଶା ଖୋଲାଯାଉ, ମରାମତି ହେଉ।
ଆଜ୍ଞା, ଭିତରେ ଯେହେତୁ ସମ୍ପୂର୍ଣ୍ଣ ଅନ୍ଧାର ରହିଥିବ, ଯେହେତୁ ରତ୍ନଭଣ୍ଡାର ଗୃହ ଏବଂ ଭିତରେ ମଧ୍ୟ ଅନ୍ୟ ଏକ ସରୀସୃପ ଥିବ, ଯେହେତୁ ଆପଣମାନେ ଜାଣିଥିବେ, ଯେହେତୁ ସେବାୟତ ହିସାବରେ, କାରଣ ରତ୍ନଭଣ୍ଡାର ଯେତେବେଳେ ଖୋଲାଯିବା, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ଏକ ନିହାତି ଭାବେ ନିଷ୍ଠାପର ସେବା ରହିଥିବା ଦରକାର, ସମର୍ପଣ ଭାବ ରହିଥିବା ଦରକାର ମହାପ୍ରଭୁଙ୍କର। ଯେହେତୁ ଆଜ୍ଞା ଏଇ ଭଣ୍ଡାର ରକ୍ଷକ ଯିଏ ହେଉଛନ୍ତି ମହାଦେବ, ତାଙ୍କଠାରୁ ମଧ୍ୟ ଆଜ୍ଞାମାଳ ଆଣିବେ ଏବଂ ବିମଳା ମନ୍ଦିର ପୂଜା ଅର୍ଚ୍ଚନା କରାଯିବ।
ଶୁଣନ୍ତୁ, ବହୁତ କିଛି ତାର ଅଛି। ଯଜ୍ଞ ହୋମ ବି ୟା ପୂର୍ବରୁ ମାନେ ହେବା କଥା, କିଛି ଯଜ୍ଞ ହୋମ ମାନେ ହେବା କଥା, ଯାହା ତ ନ ହେଇଛି। ବିମଳାଙ୍କରଠୁ ଆପଣଙ୍କର ଆଜ୍ଞାମାଳ ଆସିବ, ଲକ୍ଷ୍ମୀଙ୍କଠୁ ମାନେ ଇଏ ଆସିବ, ମନ୍ଦିର ଚାରିପଟେ ବେଢ଼ାକାଳି ଉଗ୍ର ସମସ୍ତଙ୍କଠୁ ମାନେ ଇଏ ଆସିବ, ଆଶୀର୍ବାଦ ଇଏ ଆସିବ। ଏବଂ ଜଗନ୍ନାଥ ବଟାଙ୍କର ସୁଭଦ୍ରାଙ୍କର ଏଠି ବି ଆପଣଙ୍କର ଆଜ୍ଞାମାଳ ଯାଇ ସେଠି ଆପଣ କରିବେ। କିନ୍ତୁ ମୁଁ ଯେତିକି ମୋର ବଡ଼ ବଡ଼ଠୁ ଶୁଣୁଛି, ଆର ମୋ ଜେଜେବା ମାନେଠୁ ମୁଁ ଶୁଣୁଛି, ତା ଭିତରେ 3ଟା ଭଣ୍ଡାର ନୁହଁ, ତା ଭିତରେ 7ଟା ଭଣ୍ଡାର। ଏ ଯେତେବେଳେ 1803 ମସିହାରେ 3ଟା ଭଣ୍ଡାର ମାନେ ଖୋଲା ହେଇଛି, ଆଉ ଆପଣଙ୍କର 4ଟା ଭଣ୍ଡାର ଯେଉଁଟା ଭ୍ୟାଲୁବୁଲ୍ ଇଏ ଅଛି, ଜିନିଷ ଅଛି, ଅଳଙ୍କାର ଅଛି, ଯେଉଁଠି ହୀରା ନୀଳା ମୋତି ମାଣିକ ଅଛି, ସେ ଆଜି ପର୍ଯ୍ୟନ୍ତ ମାନେ ଖୋଲା ହେଇନି। ତେଣୁକରି ଇଏ ଗୋଟେ ସାମାନ୍ୟ କଥା ନୁହଁ, ଇଏ ବହୁତ ବଡ଼ ମାନେ କଥା। ଏକୁ ବିଚାରକୁ ନେଇକରି ଆପଣମାନେ କରନ୍ତୁ। ମୁଁ ଗୋଟେ ଛୋଟ ଛୋଟ କଥା ମୁଁ କହୁଥିଲି, ଆମେ ବିରୋଧ ନୁହଁ, ଆମେ ତ ସ୍ୱର ଉଠେଇଛୁ। ଆମେ ଚାରିଦ୍ୱାର ଖୋଲା ହଉ, ଏଇଟା ଫାଷ୍ଟ। ସେକେଣ୍ଡ, ରତ୍ନ ଭଣ୍ଡାର ଖୋଲା ହେଇ ସେ ମରାମତି ହଉ, ଆପଣ ଗଣିତ ମଣିତ ହେଇ ସାରା ଓଡ଼ିଶାବାସୀ କ'ଣ ଜାଣନ୍ତୁ।
ଆଶା ରଖୁଛନ୍ତି ଇଏ ସ୍ୱଚ୍ଛତା ଅବଲମ୍ବନ କରିବେ, ଯେଉଁ ଇଏ ସରକାର ରହିଛନ୍ତି ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି, ଇଏ ସ୍ୱଚ୍ଛତା ଏବଂ ପ୍ରକ୍ରିୟା ମଧ୍ୟ ସଠିକ୍ ଭାବେ ତୁଲେଇବେ?
ଏଇ ତ କହିଛନ୍ତି, କାଲି ତ ଟିଭି ମାଧ୍ୟମରେ ସବୁ ପ୍ରକାର ହେଉଛି ଉପାସନା ମାନେ ଇଏ ବି କରିବେ, ନିଷ୍ଠାପର ଇଏ ବି ଆପଣଙ୍କର ହବିଷ ମାନେ ଖାଇବେ କହିଛନ୍ତି। କହିବା କରିବା ଭିତରେ ଅନ୍ତର ବହୁତ। ମୋର ଛୋଟ କଥାକୁ ସେମାନେ କ'ଣ ମାନିଲେନି। ମୁଁ ବାରମ୍ବାର କହୁଛି, ମୁଁ ଆରେ ମୁଁ ସମର୍ଥନ କରୁଛି, ମୁଁ ଖୋଲା ଯିବି ବି ସମର୍ଥନ କରୁଛି। ଆପଣଙ୍କର 10 ବର୍ଷ ବିତିଗଲା, ଆଉ 10ଟା ଦିନ ପ୍ରଭୁ ବଟାକରେ ଯାଇକିରି ଭିତରେ ଥାଆନ୍ତେ, ସମସ୍ତେ ଥାଆନ୍ତେ, ଖୋଲା ହେଇଥାନ୍ତା। ଆଜି ମାଲିକ ବାହାରେ ଅଛି, ତାକୁ ଖୋଲନି, 14ଟାକୁ 24 କରିଦିଅ। ସିଏ ତାକୁ ସେ କଥାକୁ ଭୂକ୍ଷେପ କ'ଣ ଦେଲେନି, ଆମକୁ ସାଧାରଣ ହିସାବରେ କ'ଣ ନେଇଗଲେ।
ନିହାତି ଭାବରେ ଶିବପ୍ରସାଦ ଆଲୋଚନା କରିଛନ୍ତି, ଆଜି ରତ୍ନଭଣ୍ଡାର ଖୋଲିବ, ସେ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ କିଭଳି ଭାବେ ପ୍ରସ୍ତୁତି ରହିଛି ସବୁକୁ ନେଇ ସେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ତମାମ ସୂଚନା ପାଇଁ।